ବ୍ରେକ୍ରୁ ସ୍ୱାଗତ। ଆଜି ପୂର୍ବାହ୍ନରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ମୋଟ ୭ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। କ୍ୟାବିନେଟ୍ ବୈଠକରେ ରାଜ୍ୟରେ ବିଧାନ ପରିଷଦ ଗଠନ ପ୍ରସ୍ତାବ ଆସିବାର ସମ୍ଭାବନା ଅଛି। ବିଧାନସଭାରେ ମୌସୁମୀ ଅଧିବେଶନରେ ସଂକଳ୍ପ ପ୍ରସ୍ତାବ ଆସିବାକୁ ଯୋଜନା ଥିବାରୁ ଆଜି ରାଜ୍ୟ କ୍ୟାବିନେଟ୍ ଏହାକୁ ଅନୁମୋଦନ ଦେଇପାରନ୍ତି। ସେହିପରି ମୋଟରଯାନ ଆଇନରେ ସଂଶୋଧନ, ଅବକାରୀ ଆଇନରେ ସଂଶୋଧନ ସହିତ ନଗର ଉନ୍ନୟନ ବିଭାଗ ଓ ଆଇନ ବିଭାଗର ମଧ୍ୟ ପ୍ରସ୍ତାବ ଉପରେ କ୍ୟାବିନେଟ୍ ବୈଠକରେ ଆଲୋଚନା ହୋଇପାରେ। ନିର୍ବାଚନ ପୂର୍ବରୁ ରାଜ୍ୟର ମହିଳା ବ୍ରିଗେଡକୁ ସଜାଗ କରିବ ବିଜେଡି। ଏଥିପାଇଁ ଆଜି ହେବ ରାଜ୍ୟ କାର୍ଯ୍ୟକାରିଣୀ ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଦଳୀୟ କାର୍ଯ୍ୟାଳୟରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଯୋଗଦେବେ ସାଂଗଠନିକ ଜିଲ୍ଲାର ହଜାର ହଜାର କର୍ମୀ। 2019 ନିର୍ବାଚନ ପୂର୍ବରୁ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକ ସଚେତନତା ପାଇଁ ଦିଆଯିବ ପ୍ରଶିକ୍ଷଣ। ବିଧାନସଭା ଏବଂ ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାକୁ କେନ୍ଦ୍ର ଉପରେ ଚାପ ପକାଇବାକୁ ପାରିତ ହେବ ରାଜନୈତିକ ପ୍ରସ୍ତାବ। ଗ୍ୟାସ୍ ଦର ଓ ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ ବିଜେପି ବିରୋଧରେ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେବ ରଣନୀତି। ସେପଟେ ଉଭୟ କଂଗ୍ରେସ ଏବଂ ବିଜେପି କହିଛନ୍ତି, ଭୋଟ ବ୍ୟାଙ୍କ ରାଜନୀତି କରୁଛି ବିଜେଡି। ବ୍ରହ୍ମପୁର ପୋଲିସ ପକ୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ସହରର ବିଭିନ୍ନ ୱାର୍ଡରେ ବାସ କରୁଥିବା ପ୍ରାୟ 500 ବରିଷ୍ଠ ନାଗରିକଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯିବ। ପୋଲିସ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ଆଶିଷ କୁମାର ସିଂ ଏବଂ ବ୍ରହ୍ମପୁର ଏସ୍ପି ପିନକ ମିଶ୍ର ଯୋଗଦେବେ। ବରିଷ୍ଠ ନାଗରିକଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା କ୍ଷେତ୍ରରେ ଏହି କାର୍ଯ୍ୟକ୍ରମ ସହାୟକ ହେବ ବୋଲି ଆଶା କରାଯାଉଛି। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବରିଷ୍ଠ ନାଗରିକଙ୍କ ପାଇଁ ପୋଲିସ ପକ୍ଷରୁ ଏକ ଭଲ ପଦକ୍ଷେପ ନିଆଯାଉଛି। କ'ଣ ପ୍ରକୃତରେ କାର୍ଯ୍ୟକ୍ରମ, ଏହାଦ୍ୱାରା ବରିଷ୍ଠ ନାଗରିକମାନେ କେମିତି ଉପକୃତ ହୋଇପାରିବେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବ୍ରହ୍ମପୁର ପୋଲିସ ପକ୍ଷରୁ ସିନିୟର ସିଟିଜେନ୍ ସିକ୍ୟୁରିଟି ସେଲ୍ ପକ୍ଷରୁ ଆଜି ତୃତୀୟ ପର୍ଯ୍ୟାୟରେ ବରିଷ୍ଠ ନାଗରିକମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ମଧ୍ୟ ପ୍ରଦାନ କରାଯାଉଛି, ଯେଉଁଟାକି ଆଜି 516 ଜଣ ବରିଷ୍ଠ ନାଗରିକଙ୍କୁ ତାଙ୍କର ପରିଚୟ ପତ୍ର ଦିଆଯିବ। ଆଉ ସେମାନଙ୍କର ସୁରକ୍ଷା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ ଗୋଟେ ପାଦ ଆଗକୁ ଆସି ଏଭଳି ଷ୍ଟେପ୍ ନିଆଯାଇଛି। ଆମ ସହିତ ଅଛନ୍ତି ବ୍ରହ୍ମପୁର ଟାଉନ SDPO ଅଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, କେତେ ଜଣଙ୍କୁ ଆଜି ଦିଆଯିବ, କ'ଣ ପାଇଁ ଏ ଉଦ୍ଦେଶ୍ୟ କ'ଣ ରହିଛି?
ବ୍ରହ୍ମପୁର ପୁଲିସ ପ୍ରକୃତରେ ପ୍ରତିଜ୍ଞାବଦ୍ଧ ଯେ ଆମେ ଯେଉଁ ବରିଷ୍ଠ ନାଗରିକ ଅଛନ୍ତି ସେମାନଙ୍କୁ ଆମେ ସୁରକ୍ଷା ଦେବୁ। ସେଥିପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ 224 ଜଣ ବରିଷ୍ଠ ନାଗରିକଙ୍କୁ ଚିହ୍ନଟ କଲୁ ଏବଂ ସେମାନଙ୍କୁ ଆମେ ଦେଇଛୁ, I card ଦେଇଛୁ, ଯେଉଁଥିରେ କି ତାଙ୍କର ଡିଟେଲ୍ସ ରହୁଛି, ତାଙ୍କର ନାଁ ରହିବ, ଫଟୋ ରହିବ, ତାଙ୍କର ଫୋନ୍ ନମ୍ବର ରହିବ, ତାଙ୍କର ବ୍ଲଡ଼ ଗ୍ରୁପ୍ ରହିବ। ଯେକୌଣସି ସମୟରେ ଯେକୌଣସି ପରିସ୍ଥିତିରେ ସେମାନେ ସାହାଯ୍ୟ ପାଇପାରିବେ। ତା ଛଡ଼ା ସେମାନଙ୍କୁ ଆମେ ଗୋଟେ ଗୋଟେ ଲୋଗୋ ଦେଉଛୁ, ଯେଉଁ ବରିଷ୍ଠ ନାଗରିକ ସେ ଲୋଗୋ ତାଙ୍କର ସେଥିରେ ଛବି ରହିବ, ଯେକୌଣସି ଚାରିଚକିଆ ଯାନ କିମ୍ବା ଦୁଇ ଚକିଆ ଯାନ ସେଟା ସେ ଲଗେଇ ପାରିବେ ଏବଂ ସ୍ପେସିଆଲି ସେମାନଙ୍କୁ ବିଭିନ୍ନ ଜାଗାରେ ଆମେ ସାହାଯ୍ୟ କରିପାରିବୁ। ତା ଛଡ଼ା ଆପଣମାନେ ଜାଣିଥିବେ ଯେ 2007 ମସିହାରେ ଭାରତ ସରକାର ଏହି ଆଇନଟି ତାକୁ ଏନାକ୍ଟମେଣ୍ଟ କରିଥିଲେ ଏବଂ 2009 ମସିହାରେ ଓଡ଼ିଶା ସରକାର ମଧ୍ୟ ତାକୁ ପ୍ରଣତି କଲେ ଏବଂ ଏବେ 2016 ମସିହା ଠାରୁ ଓଡ଼ିଶା ପୁଲିସ ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ ତାର ଗୋଟିଏ ସିକ୍ୟୁରିଟି ସେଲ୍ ଖୋଲିଛନ୍ତି। ଆମେ ବର୍ତ୍ତମାନ ବ୍ରହ୍ମପୁର ସିଟିରେ 4ଟି ଥାନା ଅନ୍ତର୍ଗତ ଆମେ ଏଇ ଯେଉଁ ପରିଚୟ ପତ୍ର ଏବଂ ଅନ୍ୟାନ୍ୟ ସିକ୍ୟୁରିଟି ସେଲ୍ ମଧ୍ୟ ଖୋଲିଛୁ। ସେଠି ଗୋଟିଏ ଗୋଟିଏ ନୋଡାଲ ଅଫିସର ଅଛନ୍ତି। ଏହି ପର୍ଯ୍ୟାୟରେ ଆମେ ଟାଉନର ସଦର ଥାନାକୁ ମଧ୍ୟ ଆମେ ପରିସରଭୁକ୍ତ କରିଛୁ। ଆଗରୁ 224 ଛଡ଼ା ଆମେ ବର୍ତ୍ତମାନ 516ଟି ଆଜି ଆମେ I card ଏବଂ ତାଙ୍କର ଲୋଗୋ ଆମେ ବଣ୍ଟନ କରିବୁ।
ନିଶ୍ଚିତ ଆମ ସହିତ ଅଛନ୍ତି ସଦର ଏସ୍ଡିପି ମଧ୍ୟ ଅଛନ୍ତି ଅଶୋକ ମହାନ୍ତି। ସାର୍, କ'ଣ କହିବେ ସାର୍, ସଦର ଥାନା ଅନ୍ତର୍ଗତ ମଧ୍ୟ 100ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ବର୍ତ୍ତମାନ I card ଦିଆହେବ। I card ସହିତ ଯେଉଁ ସୁରକ୍ଷା ବ୍ୟବସ୍ଥା ଯେଉଁ ଦିଆହେଉଛି, କେମିତି ଦିଆହେଉଛି ସୁରକ୍ଷା ବ୍ୟବସ୍ଥା ବରିଷ୍ଠ ନାଗରିକ?
ଆମର ଏଇ ଆଇ କାର୍ଡ଼ରେ ତାଙ୍କର ଫୋନ୍ ନମ୍ବର ରହିଛି, ଆଡ୍ରେସ୍ ରହିଛି। ଆମର ସେଇପଟେ ଯେଉଁ ଆମର ଯେଉଁମାନେ ପୋଲିସ ବାହିନୀ ଯାଉଛନ୍ତି ଡ୍ୟୁଟିରେ, ସେମାନଙ୍କୁ ଆମକୁ ସେମାନେ ପ୍ରତ୍ୟେକ ସିନିୟର ସିଟିଜେନକୁ ସହିତ ସମ୍ପର୍କ ରଖିବା ପାଇଁ ତାଙ୍କୁ ଇଏ ଦିଆହେଇଛି, ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେମାନଙ୍କୁ ଏଇ ଉଦ୍ଦେଶ୍ୟ ଆମର ଯେ ସେମାନେ ଏକା ନୁହନ୍ତି, ତାଙ୍କ ସହିତ ପୋଲିସ ଅଛନ୍ତି।
ଏବଂ ତାଙ୍କ ସୁରକ୍ଷାର ଦାୟିତ୍ୱ ପୋଲିସ ନେଇଛି। ସେ ଦାୟିତ୍ୱ ସେଇ କନସେପ୍ଟରେ ଆମେ ଏଟାକୁ ଗୋଟେ ପ୍ରୋଗ୍ରାମ ସଦର ଥାନା ତରଫରୁ ଏଇଟା ପ୍ରଥମ ଥର ଇଏ ହେଇଛି। ଏଥିରେ ଆମର 100 ଜଣ ସିନିୟର ସିଟିଜେନଙ୍କୁ ଏଥିରେ ଦିଆଯାଉଛି।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି କିଛି ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ପୂର୍ବରୁ ପିଲାଙ୍କ ପାଇଁ ପରୀ ଆଉ ମହିଳାଙ୍କ ପାଇଁ ସ୍ୱୟଂ ସିଦ୍ଧା କରାଯାଇଥିଲା, ବର୍ତ୍ତମାନ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ପତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି।
ବ୍ରହ୍ମପୁର ପୁଲିସ ଜିଲ୍ଲା ତରଫରୁ ଅଭିନବ ଉପାୟରେ ଯେଉଁ ପ୍ରକାର ଏଠି ID card ବରିଷ୍ଠ ନାଗରିକମାନଙ୍କୁ ଦିଆଯାଉଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆଉ ଗୋଟେ କଥା, ପୋଲିସ କର୍ତ୍ତୃପକ୍ଷ ଯଦି ବରିଷ୍ଠ ନାଗରିକମାନଙ୍କ ଘରକୁ ଯାଇ ପ୍ରବେଶ ଯାଇପାରନ୍ତେ ଏବଂ ସେମାନେ ମାନସିକ ଅବସ୍ଥା କିଭଳି ଅଛି, ସେମାନେ କୋଉଭଳି ଅବସ୍ଥାରେ ଅଛନ୍ତି, ଏସବୁ ଯଦି ହୁଅନ୍ତା ତାହେଲେ ଆହୁରି ଭଲ ହୁଅନ୍ତା ଏବଂ ପୋଲିସର ଏ ଯେଉଁ କାର୍ଯ୍ୟକଳାପକୁ ଚାରିଆଡ଼େ ପ୍ରସାରିତ ହୋଇଥାନ୍ତା।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଆମେ ବର୍ତ୍ତମାନ ଶୁଣୁଥିଲେ ବରିଷ୍ଠ ନାଗରିକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ପୋଲିସ ଅଧିକାରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ପ୍ରଥମ ଦୁଇଟି ପର୍ଯ୍ୟାୟରେ ଯଦିଓ 224ଟି ସ୍ୱତନ୍ତ୍ର ପରିଚୟପତ୍ର ବରିଷ୍ଠ ନାଗରିକମାନଙ୍କୁ ବ୍ରହ୍ମପୁର ଦିଆଯାଇଥିଲା, ଆଜି 5ଟି ଥାନା ଅନ୍ତର୍ଗତ ପ୍ରାୟ 516 ବରିଷ୍ଠ ନାଗରିକଙ୍କୁ ସେମାନଙ୍କ ସ୍ୱତନ୍ତ୍ର ପରିଚୟପତ୍ର ଦିଆଯିବ। ବର୍ତ୍ତମାନ ଆଉ କିଛି ସମୟ ପରେ ଏହାର ଶୁଭ ଉଦ୍ଘାଟନ ହେବ। ନିଜେ ଦକ୍ଷିଣାଞ୍ଚଳ DIG Ashish Kumar Singh ଏବଂ ବ୍ରହ୍ମପୁର ଏବଂ ଗଞ୍ଜାମ SP ମଧ୍ୟ ବର୍ତ୍ତମାନ ଏହି କାର୍ଯ୍ୟକ୍ରମକୁ ଆସିବେ। ସେମାନଙ୍କ ହାତରେ ବରିଷ୍ଠ ନାଗରିକମାନଙ୍କୁ ଆପଣ ଦେଖିପାରୁଥିବେ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, କାରଣ ସମସ୍ତଙ୍କୁ ଗୋଟିଏ ସ୍ୱତନ୍ତ୍ର ପରିଚୟ ପତ୍ର ଦିଆଯିବ, ଯେଉଁଥିରେ କି ଫୋନ୍ ନମ୍ବର ରହିବ, ବ୍ଲଡ୍ ଗ୍ରୁପ୍ ରହିବ, ସେମାନଙ୍କର ଠିକଣା ରହିବ, ପୋଲିସ ଥାନାର ନମ୍ବର ମଧ୍ୟ ରହିବ। ନିଶ୍ଚିତ ଭାବେ ବରିଷ୍ଠ ନାଗରିକମାନେ ଯେଉଁମାନଙ୍କୁ ନିଜେ ଅସୁରକ୍ଷିତ ମଣୁଥିଲେ, ସେମାନଙ୍କୁ ବର୍ତ୍ତମାନ ସୁରକ୍ଷା ଦେବା ପାଇଁ ପୋଲିସ ପକ୍ଷରୁ ଏ ଯେଉଁ ଅଭିନବ ଉପାୟ ଅବଲମ୍ବନ କରାଯାଇଛି। ଆଉ ଯେମିତିକି ଆମେ ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଶିଶୁମାନଙ୍କର ସୁରକ୍ଷା ପାଇଁ ପରୀ କାର୍ଯ୍ୟକ୍ରମ ନିଆଯାଇଥିଲା ହାତକୁ, ଆଉ ମହିଳାଙ୍କ ସୁରକ୍ଷା ପାଇଁ ସ୍ୱୟଂସିଦ୍ଧା ଭଳି କାର୍ଯ୍ୟକ୍ରମ ନିଆଯାଇଥିଲା। ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କୁ ଏଭଳି ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯାଇ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ପୋଲିସ ଏକ ପାଦ ଆଗକୁ ଯାଇଛି ଏବଂ ଏ ଯେଉଁ ପଦକ୍ଷେପ ହାତକୁ ନେଇଛି। ଲକ୍ଷ୍ମୀନାରାୟଣ।
ବ୍ରହ୍ମପୁର ପୋଲିସର ସ୍ୱାଗତଯୋଗ୍ୟ ପଦକ୍ଷେପ। ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା ପାଇଁ ବ୍ରହ୍ମପୁର ପୋଲିସ ଏକ ବିହିତ ପଦକ୍ଷେପ ନେଇଛି, ଯାହାଫଳରେ ସେମାନଙ୍କୁ ଚିହ୍ନଟ କରାଯାଇ ଦୁଇଟି ପର୍ଯ୍ୟାୟରେ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟପତ୍ର ପ୍ରଦାନ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 224 ଜଣ ବରିଷ୍ଠ ନାଗରିକ, ପରବର୍ତ୍ତୀ ସମୟରେ ଆଜି 516 ଜଣ ବରିଷ୍ଠ ନାଗରିକଙ୍କୁ ସ୍ୱତନ୍ତ୍ର ପରିଚୟପତ୍ର ପ୍ରଦାନ କରାଯିବ। ନିହାତି ଭାବରେ କହିପାରିବା ଯେ ବ୍ରହ୍ମପୁର ପୋଲିସର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ ଆରମ୍ଭ ହେଲା ଓଡ଼ିଶା ବିକାଶ କନକ୍ଲେଭ 2018। ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଛନ୍ତି ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର, ୟୁନେସ୍କୋର ବରିଷ୍ଠ ଅଧିକାରୀ doctor Rajesh Tandon, Padmashri Tulsi Munda, MSME ମନ୍ତ୍ରୀ Prafulla Samal.
Economics at CII and Secretary General of Federation of Indian Chamber of Commerce and Industry.
କନକ୍ଲେଭର ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
I also have
3 ଦିନ ଧରି ଚାଲିବାକୁ ଥିବା ଏହି କନକ୍ଲେଭରେ 800ରୁ ଅଧିକ ପ୍ରତିନିଧି ଯୋଗ ଦେବେ।
welcome our very dear Rajesh Bhai, Mr. Rajesh Tandon to the dais. Rajesh Bhai, please come to the dais. We all know him as the founder and president of PRIA, Participatory Research in Asia. The definition of research has actually been changed because of Rajesh Bhai, specifically in the social research agenda. He's also co-chair of the UNESCO Chair on Community-Based Research and Social Responsibility in Higher Education since 2012. The UNESCO Chair grows out of and supports UNESCO's global lead to play a key role in assisting countries to build knowledge societies. A pioneer of participatory research, Rajesh Tandon has given new meaning to academic research by redefining the relationship between the researcher and the researched. A big round of applause for Mr. Rajesh Tandon, please. Ladies and gentlemen, it is my proud privilege to introduce all of you. In fact, he doesn't need any introduction. He's our dear Mr. Jagadanand, the social activist and civil society leader, the dreamer, the architect of Odisha Vikas Conclave. A round of applause for him. Presently, he leads the Center for Youth and Social Development and Autonomous Development Organization. Jagadanand demitted the office at the State Information Commission in Odisha to advance the right to information agenda in the state in August 2013 and was a member of the State Planning Board for Odisha, governing body member of Odisha Disaster Management Authority, OSDMA, and a member of the Standing Committee CSO at the Niti Aayog, the highest think tank body at the national level on institutionalizing partnership between civil society and the government. So we're looking forward to the entire conclave and also looking forward to Mr. Jagadanand. I take this opportunity to welcome our very dear Tulasi Appa, Tulasi Munda, Padma Shri Tulasi Munda. She is the Secretary of Adivasi Vikas Samiti Keonjhar, Odisha, who has been working relentlessly for the development of tribal people in Odisha.
Is a noted social activist and was awarded Padma Shri in 2001 by Government of India for her relentless social service. Tulsi Munda has contributed immensely to spread literacy among the tribal people. I would take this opportunity also to welcome Dr. Shruti Mahapatra, founder and chief executive of Swabhiman Odisha, India. Shruti she's the founder of Swabhiman and has worked towards empowering persons with disabilities. She initiated Project Anjali, which is the children festival from local, from the state to the national and international. It has going actually up and up. So thank you, Shruti, for being here with all of
ଆଚ୍ଛା, ପରବର୍ତ୍ତୀ ଖବରକୁ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ବ୍ୟାଘ୍ର ପ୍ରକଳ୍ପକୁ ଶକ୍ତ ଧକ୍କା। ବଂଶବୃଦ୍ଧି ପାଇଁ ଏନକ୍ଲୋଜରରୁ ବାଘୁଣୀକୁ ଛଡ଼ାଯିବାକୁ ତୀବ୍ର ବିରୋଧ କରୁଛନ୍ତି ବନବାସୀ। ଲୋକେ କହିଛନ୍ତି ବାଘୁଣୀ ମାଡ଼ି ଆସୁଛି ଅଭୟାରଣ୍ୟ ଭିତରେ ଥିବା ଗାଁ ପାଖକୁ, ତେଣୁ ପ୍ରକଳ୍ପ ବନ୍ଦ କରାଯାଉ। କିନ୍ତୁ ପିସିସିଏଫ୍ କହିଛନ୍ତି ଅଯଥାରେ ଲୋକେ ଭୟଭୀତ ହେଉଛନ୍ତି।
ସୁନ୍ଦରୀକୁ ନ ଦେଖିଲେ ଭଲ, ଦେଖିଲେ ଲାଗୁଛି ଡର। କାରଣ ଏ ସୁନ୍ଦରୀ ପ୍ରକୃତିରେ ଦେଖିବାକୁ ସୁନ୍ଦରୀ ନୁହେଁ, ବରଂ ହିଂସ୍ର। ସେଥିପାଇଁ ଭୟରେ ଜଙ୍ଗଲ ଭିତରେ ରହୁଥିବା ଲୋକେ ଠେଙ୍ଗାବାଡ଼ି ଧରି ବୁଲୁଛନ୍ତି। ଏ ଦୃଶ୍ୟ ହେଉଛି ସାତକୋଶିଆ ବନଖଣ୍ଡ ଅଧୀନରେ ଥିବା ଟିକରପଡ଼ା କଟରଙ୍ଗ ଗାଁର। ବ୍ୟାଘ୍ର ପ୍ରକଳ୍ପରେ ବଂଶ ବୃଦ୍ଧି ପାଇଁ ଗତ 17 ତାରିଖରେ ଏନକ୍ଲୋଜର ଭିତରୁ କୋର୍ ଏରିଆକୁ ଛାଡ଼ି ଦିଆଯାଇଛି ବାଘୁଣୀ ସୁନ୍ଦରୀକୁ। କଟରଙ୍ଗ ଗାଁ ପାଖକୁ ବାଘୁଣୀ ଚାଲି ଆସିଥିବା ବେଳେ ତାକୁ ଘଉଡ଼ାଇବା ବେଳେ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲା ବାଘୁଣୀ। ଅଭୟାରଣ୍ୟ ଆଖପାଖ ଗାଁ ଗଣ୍ଡାରେ ଏବେ ବାଘ ଭୟ। ପିଲାଏ ସ୍କୁଲକୁ ଯାଉନାହାନ୍ତି କି ଚରିବାକୁ ଗାଈଗୋରୁଙ୍କୁ ଛାଡ଼ୁନାହାନ୍ତି ଲୋକେ। ପୂର୍ବତନ ସାଂସଦ ଅମର ପ୍ରଧାନ କହିଛନ୍ତି, ବ୍ୟାଘ୍ର ପ୍ରକଳ୍ପ ପାଇଁ କେନ୍ଦ୍ରରୁ ଆସିଥିବା କୋଟି କୋଟି ଟଙ୍କା ଉପରେ ସରକାରଙ୍କ ଆଖି ରହିଛି। ତେଣୁ ଏ ପ୍ରକଳ୍ପ ପାଇଁ ଲୋକଙ୍କ ଜୀବନ ବାଜି ଲଗାଇବାକୁ ପଛାଉନାହାନ୍ତି।
ନା ନା, ବାଘ ଆଜ୍ଞା ଆମ ଏରିଆରେ ଛାଡ଼ିବା ଦରକାର ନାହିଁ। ତାଙ୍କ ବାଘ ତାକୁ ତାଙ୍କ ସିଏ ନେଇ ଆସୁ, ତାଙ୍କ ଏରିଆରେ ସେ ନେଉଥିବ କି ସେ ବାନ୍ଧିଆ ରଖୁଥିବ କି ସେ ଯାହା କରୁଥିବ। କହିଛି କଟରଙ୍ଗର କାଲି ଆଟାକ୍ କଲା ଗୋଟେ ସ୍ତ୍ରୀ ଲୋକକୁ, ସେ ଭାରି ହଇରାଣ ହେଉଛି। କଟରଙ୍ଗ ଟୋଲକୁ ଆଡ଼େ ବି ଯାଇପାରେ ନାଇଁ। ବାଘ ସେ ତାକ ସିଏ ନିଜେ ରଖୁଛୁ, ଆମ ଏରିଆକୁ ବାଘ ଛାଡ଼ି ନ ଦିଅନ୍ତୁ।
ଆମ ଗ୍ରାମବାସୀ, ସେ ସାତକୋଶିଆ କ୍ଷତିଗ୍ରସ୍ତ ପ୍ରଜା ସୁରକ୍ଷା ସମିତି ତଥା ସମସ୍ତ ଅଧିବାସୀ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ସେ ବାଘ ତାଙ୍କର ତୁରନ୍ତ ସେ ତାଙ୍କ ତାରଜାଲି ଭିତରେ ରଖନ୍ତୁ ଏବଂ ଏହାପରେ ଆମର ଏ ବାଘକୁ ନେଇକି ତୀବ୍ର ବିରୋଧ କରାଯିବ ଏବଂ ପ୍ରତିବାଦ ବି କରାଯିବ।
ଜାଣିଶୁଣି ସେମାନେ ଜବରଦସ୍ତି ତାକୁ ବ୍ୟାଘ୍ର ପ୍ରକଳ୍ପ କରୁଛନ୍ତି। ତାଙ୍କର ଲୋଭଟି ଅଛି, ଯେଉଁ କେନ୍ଦ୍ର ସରକାର ଯେଉଁ ଟଙ୍କା ଦେଇଛି, 20 କୋଟି ନା କେତେ ଟଙ୍କା ଦେଇଛି, ତା ଉପରେ ଆଖି। ଏବଂ ସେଠି ସେ ସେଇଟାକୁ କିଭଳି ସେଇ ବ୍ୟାଘ୍ର ପ୍ରକଳ୍ପ ନାଁରେ ତାକୁ ଇଏ କରି ଆତ୍ମସାତ କରିବେ ଏବଂ ପୁରା ସେଇଟା ହେଲା ତାଙ୍କର ଉଦ୍ଦେଶ୍ୟ।
ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ କହିବା କଥା, ଯେକୌଣସି ନୂଆ ସ୍ଥାନରେ ଖାପ ଖୁଆଇବା ପାଇଁ ବାଘକୁ କିଛି ସମୟ ଲାଗିବ। ସ୍ୱଚ୍ଛନ୍ଦରେ ବିଚରଣ ପାଇଁ ଅତି କମରେ 20 ବର୍ଗ କିଲୋମିଟର ଜଙ୍ଗଲର ଆବଶ୍ୟକତା ଅଛି। ଏଥିପାଇଁ ଜଙ୍ଗଲ ପାଖ ଲୋକ ଟିକିଏ ସତର୍କ ହେବା ଦରକାର।
ମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଷ୍ଟିକ୍ କରିକି ରହନ୍ତି, ସେଥିପାଇଁ କିଛି ସମୟର ଆବଶ୍ୟକତା ରହିଛି। ହଠାତ୍ ଆମେ ତରବର ହେଇଗଲେ ହେବ ନାହିଁ। ଯେହେତୁ ଏ ବାଘଟି ବାହାର ପରିସଂସ୍ଥାରୁ ଅନ୍ୟ ଗୋଟେ ଜଙ୍ଗଲରୁ ଅଣାଯାଇଛି, କିଛି ସମୟ ତାକୁ ଲାଗିବ ସେଟଲ୍ ହେବା ପାଇଁ। ତ ସେଇ ସମୟ ଭିତରେ ଚତୁଃପାର୍ଶ୍ୱରେ ଯେଉଁ ଗ୍ରାମ ଅଛି, ଯେଉଁ ଲୋକମାନେ ସେଠି ରହୁଛନ୍ତି, ସେମାନେ ସତର୍କତା ଅବଲମ୍ବନ କରିବା ଦରକାର।
ବାଘ ଏତେ ଡରିବା କଣ ଅଛି? ଆଗରୁ ବାଘ ନଥିଲେ, ଜ୍ଞାନିଆରେ ବାଘ ନାହାନ୍ତି, ନେପାଳରେ ବାଘ ନାହାନ୍ତି, ନୂଆପଡ଼ା ମାନେ ସେଠି ବାଘ ନାହାନ୍ତି। ବାଘ ତ ଅଛନ୍ତି। କାହାକୁ ତ ଓଡ଼ିଶାରେ ତ 14 ବର୍ଷ ହେଲା ଆଜି ମୁଁ ଗୋଟେ ବି କେସ୍ ଦେଖିନି ଆଟାକ୍ କରିବା। କାହିଁ ଏତେ ଲୋକଙ୍କ ଡର ଅଛି ଯେ ମୁଁ ତ ବୁଝିପାରୁନି। ମାନେ we are making issue out of.
ବ୍ୟାଘ୍ର ପ୍ରକଳ୍ପକୁ ଆରମ୍ଭରୁ ବିରୋଧ। ମଧ୍ୟପ୍ରଦେଶରୁ ବାଘ ଆସିବାଠାରୁ ଏନକ୍ଲୋଜରରେ ଛଡ଼ାଯିବା ଯାଏଁ ଅଭୟାରଣ୍ୟବାସୀ ବିରୋଧ କରୁଛନ୍ତି, ଯାହାକୁ ନେଇ ନାକେଦମ ବନ ବିଭାଗ। ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ଆମର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।